Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ଯାହା ନାଁ ହେଉଛି ଦେଶଭକ୍ତ ଲକ୍ଷ୍ମଣ ନାୟକ, ଯାହାକୁ ଲେଖିଛନ୍ତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ 1966 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁସ୍ତକ ଗୁଡ଼ିକ ମଧ୍ୟରେ ହେଲା ଅମର ସନ୍ତାନ, ମହାମୁନି ମନୀଷୀ, ଅତୀତ କହେ କଥା, ଓଡ଼ିଆ ସାହିତ୍ୟର ବିକାଶ ଓ ବିବର୍ତ୍ତନର ଝଙ୍କାର, ଆଉ ସ୍ମରଣୀୟ ସେ ଶହୀଦ ଇତ୍ୟାଦି ତାଙ୍କର ବିଷୟ। ଏହି ବିଷୟଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆମେ ଦେଖିଲେ, ଅମର ଶହୀଦ ପୁସ୍ତକରୁ ଏ ବିଷୟଟି ଆସିଛି। ତ ଆମେ ସମସ୍ତେ ଜାଣିଥିବ ଯେ, ସମସ୍ତେ ଚିହ୍ନିଥିବ କାହା ବିଷୟରେ। ଆମ ଲକ୍ଷ୍ମଣ ନାୟକଙ୍କୁ ସମସ୍ତେ ଜାଣିଥିବ, ଯିଏକି 1944ରେ ଯଦି ଭାରତ ଛାଡ଼ ଆନ୍ଦୋଳନ ହେଲା, ସେହି ସମୟରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହା ଆମ ଓଡ଼ିଶା ପାଇଁ ଗର୍ବ, ଗର୍ବ ଖାଲି ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପାଇଁ ମଧ୍ୟ ଗର୍ବର ବିଷୟ। ଯେଉଁ କେତେଜଣ ଓଡ଼ିଶାର ଲୋକମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ଶହୀଦ ହେଇଥିଲେ, ସେମାନଙ୍କ ମଧ୍ୟରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ବିର୍ସା ମୁଣ୍ଡା, ସୁରେନ୍ଦ୍ର ସାଏ, ବାଜି ରାଉତ, ସେମାନଙ୍କ ଭିତରେ ଅନ୍ୟତମ ଥିଲେ ଦେଶଭକ୍ତ ଲକ୍ଷ୍ମଣ ନାୟକ, ଯିଏକି ଦେଶକୁ ଭଲ ପାଉଥିଲେ। ଦେଖିବା ପିଲାମାନେ, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା ହେଉଛି କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀରପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ତାଙ୍କ ମୁହଁରେ ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହେଲା। ସେଇ ବୀରପୁରୁଷ ଜଣକ ହେଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ଦେଖିବା, ସେଥିରେ ଫାଶୀ ଖୁଣ୍ଟକୁ ଚଢ଼ୁଛନ୍ତି ଲକ୍ଷ୍ମଣ ନାୟକ। ତାଙ୍କୁ ଇଂରେଜ ସରକାର ଦୋଷୀ ଭାବେ ସାବ୍ୟସ୍ତ କରି ତାଙ୍କୁ ବିଚାର କରାଗଲା, ତାଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଗଲା। ଦେଖିବା, ସେ ଯେତେବେଳେ ଫାଶୀ ଦେବା ବେଳକୁ ଯାଉଛନ୍ତି, କହୁଛନ୍ତି, ଆକାଶରେ ଯଦି ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଯେମିତି ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଆରମ୍ଭ କରିବା ମୂଳରୁ ଚଢ଼ିଲା ବେଳେ ସେ କହିଥିଲେ, ଆକାଶରେ ଯଦି ଚନ୍ଦ୍ର ସୂର୍ଯ୍ୟ ସତ୍ୟ ଥାଏ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ତୁମେ ଦେଖିଥିବ ବା ଶୁଣିଥିବ, ଅନେକ ବୀର ଯବାନ, ବୀର ଶହୀଦମାନେ ଫାଶୀ ଖୁଣ୍ଟରେ ଚଢ଼ିଲା ବେଳେ କହନ୍ତି ଭାରତ ମାତା କି ଜୟ କହି ବା ବନ୍ଦେ ମାତରମ୍ କହି ଫାଶୀ ଖୁଣ୍ଟରେ ଝୁଲନ୍ତି। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଏହା ଆମ ମାଟିର ବୀରପୁରୁଷ ଜଣେ, ଆମ ଓଡ଼ିଶା ମାଟିର ଜଣେ ବୀରପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ତାଙ୍କ ମୁହଁରେ ଏଇ କଥା ଯେତେବେଳେ ବାହାରିଥିଲା, ତା ସତ୍ୟରେ ପରିଣତ ହେଲା। ଠିକ୍ ସେଇ ବୀରପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଆଉ 4 ବର୍ଷ ପରେ ଆମ ଦେଶ ସ୍ୱାଧୀନ ହେଲା। ଏଇଟା 1943 କଥା, 1947ରେ ଆମ ଦେଶ ସ୍ୱାଧୀନ ହେଲା। ସେଇ ବୀର ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣ ବଳି ଦେଇ ସେ ଅମର ହୋଇଛନ୍ତି। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। 99 ମସିହାରେ ଜନ୍ମ ହୋଇଥିଲେ କେଉଁଠି? ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଲିଗୁମା ଗ୍ରାମରେ। କୋରାପୁଟର ତେନ୍ତୁଳି ଗୁମା, ତେନ୍ତୁଳିଗୁମା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଅବିଭକ୍ତ କୋରାପୁଟ ଅଞ୍ଚଳର ଗାଁ ଗୁଡ଼ିକର ଖଜଣା ଅସୁଲ କରିବା କାମରେ ଜୟପୁର ରାଜା ତାଙ୍କ ବାପା ପଦଲମ ଭୂୟାଁଙ୍କୁ ମୁସ୍ତାଦାର ରୂପେ ନିଯୁକ୍ତି କରିଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ପଦଲମ ଭୂଇଁଆ, ଭୂମିଆ। ତାଙ୍କ ଟାଇଟଲ ଥିଲା ଭୂମିଆ। ସେ କି ଚାକିରି କରୁଥିଲେ ନା ଜୟପୁର ରାଜାଙ୍କ ଅଧୀନରେ ମୁସ୍ତାଦାର। ମୁସ୍ତାଦାର ହେଉଛି ଯେ କ'ଣ କରନ୍ତି, ରାଜାଙ୍କର ଦେୱାନ ଭଳି ଯେଉଁମାନେ କ'ଣ କରନ୍ତି, ହିସାବ କିତାବ ରଖନ୍ତି, ମୁସ୍ତାଦାର ଭାବେ ନିଯୁକ୍ତି ହେଇଥିଲେ। ତେଣୁ ପଦଲମ ଭୂଇଁଆ ପଦଲମ ନାୟକ ଭାବରେ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ, ନିଜ କାମ ନିଜେ କରିବାକୁ ସେ ଭୁଲ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା, ଉଚ୍ଚ ନୀଚ ଭେଦଭାବ ନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ଲକ୍ଷ୍ମଣଙ୍କର ଯେତେବେଳେ ବୟସ ବଢ଼ିଲା, ସେ ଯୁବକ ହେଲେ, ନୂଆ ନୂଆ କଥା ମୁଣ୍ଡରେ ଜୁଟିଲା। ନାୟକ ପୁଅ ତ ସେ ଖୁବ୍ ନିକଟରୁ ଗରିବମାନଙ୍କର ଦୁଃଖ ସୁଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଯାଇକି ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିବା ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇ ଉଠେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣ ବିବାହ କରିଥିଲେ। 19 ବର୍ଷ ବୟସରେ ସେ ବିବାହ କରିଥିଲେ ଆଉ ତାଙ୍କର ପୁଅଟିଏ ହେଉଥିଲା। ତା ପୁଅଟିର ନାଁ ହେଉଛି ରଘୁନାଥ। ତାଙ୍କ ପୁଅର ନାଁ ହେଉଛି ରଘୁନାଥ। ପଦଲମ ନାୟକ ବୃଦ୍ଧ ହୋଇଯାଇଥିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେଇଦିନଠାରୁ ଲକ୍ଷ୍ମଣ ଭୂୟାଁ ପରିବର୍ତ୍ତେ ସେ ଲକ୍ଷ୍ମଣ ନାୟକ ହେଇଗଲେ। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ଉଠିଥାଏ। ଆମର ଜାଣିଛନ୍ତି, 1921 ମସିହାରେ ହେଇଥିଲା ଆମର ଅସହଯୋଗ ଆନ୍ଦୋଳନ। 1930 ମସିହା ବେଳକୁ ଲବଣ ସତ୍ୟାଗ୍ରହ ହେଇଥିଲା। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋରସୋର ଚାଲିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। ଲବଣ ସତ୍ୟାଗ୍ରହ ସରକାର ଆଇନ କରିଥିଲେ, ଲୁଣ କେହି ମାରିପାରିବେ ନାହିଁ। ଗାନ୍ଧିଜୀ ତୁମେ ଜାଣିଥିବ, ଦାଣ୍ଡି ଠାରୁ ଯାଇ, ସାବରମତୀ ଠାରୁ ଦାଣ୍ଡି ଠାରୁ ଯାଇ ଲୁଣ ଆଇନ ଭଙ୍ଗ କରିଥିଲେ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରେ ବାଦ ଯାଇନଥିଲା। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରିସାରିଥିଲେ। କୋରାପୁଟର ଜଣାଶୁଣା ସଂଗ୍ରାମୀ, ତାଙ୍କ ନାଁ ହେଉଛି ରାଧାକୃଷ୍ଣ ବିଶ୍ୱାସ ରାୟ। ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ। ଏ ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେଇଥିଲେ। ଇଏ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ କୋରାପୁଟର ସେ ଅଞ୍ଚଳର ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀଙ୍କୁ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ସେମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ। ଆଉ କିଏ କିଏ ଥିଲେ ଦେଖ: ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର। ରାଧାମୋହନ ସାହୁ ଆଉ ନୀଳକଣ୍ଠ ପାତ୍ର, ଏଇମାନେ ଥିଲେ ସେ ସମୟରେ କୋରାପୁଟର ଜଣାଶୁଣା ଜଣେ ସ୍ୱାଧୀନତା ସଂଗ୍ରାମୀ। ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ, ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ମହାତ୍ମା ଗାନ୍ଧୀ ଯେଉଁ କଂଗ୍ରେସ ପ୍ରତିଷ୍ଠା କରିଥିଲେ, ସେଇଥିରେ ମଧ୍ୟ ଲକ୍ଷ୍ମଣ ନାୟକ ଯୋଗ ଦେଲେ। ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତରୁ ସ୍ୱାଧୀନତା ହେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ। ଆମ ପ୍ରଥମ ବିଶ୍ୱଯୁଦ୍ଧ 1914ରେ ଆରମ୍ଭ ହେଇଥିଲା, ସରିଲା 1919ରେ। ତେଣୁ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ସରିଗଲା, ପୃଥିବୀ ମହାସମର, ସାରା ପୃଥିବୀ ଯୁଦ୍ଧରେ ଯୋଗ ଦେଇଥିଲେ, ତାକୁ ପ୍ରଥମ ବିଶ୍ୱଯୁଦ୍ଧ କହନ୍ତି। ବହୁତ କ୍ଷୟକ୍ଷତି ମଧ୍ୟ ହେଇଥିଲା। ତେଣୁ ଏଥିରେ ଇଂରେଜ ସରକାର ପରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ଇଂରେଜ ସରକାର ପଦକ୍ଷେପ ନେଲେ ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ମୁଁ ଯେଉଁ କହୁଥିଲି, 1920 ବା 21 ମସିହାରେ ସରକାରଙ୍କୁ ଆଉ ସହଯୋଗ କରାଗଲା ନା, ଅସହଯୋଗ କଲେ। ସତ୍ୟାଗ୍ରହ ଆରମ୍ଭ ହେଲା। ସବୁ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଲେ। ଆଉ 1940 ଡିସେମ୍ବର ମାସର ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୋଲିସ ହାତରେ ଗିରଫ ହେଲେ। ପ୍ରଥମେ 1940 ମସିହାରେ ରାମଗିରି ଫାଣ୍ଡି। ରାମଗିରି ଫାଣ୍ଡିଟାରେ କ'ଣ ହେଲା? ଇଏ ଲକ୍ଷ୍ମଣ ନାୟକ ସତ୍ୟାଗ୍ରହ କରି ଗିରଫ ହେଲେ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କରିବାକୁ ହେଲେ। ତାଙ୍କୁ ବନ୍ଦୀ କରାଗଲା, ଜେଲ ଦିଆଗଲା ଏବଂ ତାଙ୍କୁ 9 ବର୍ଷ କଠିନ ପରିଶ୍ରମ ସଶ୍ରମ କାରାଦଣ୍ଡ ଭୋଗ କରିବାକୁ ଆଦେଶ ମିଳିଲା। ସେତେବେଳେ ସେ ବନ୍ଦୀରେ ଜୀବନ ଦୁଃଖମୟ ଥିଲା। ଅତ୍ୟଧିକ ଖଟଣି ଖଟୁଥିଲେ। ଖାଇବାକୁ ମିଳୁଥିଲା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ଆଉ ବେଢ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଥିଲା ଲକ୍ଷ୍ମଣକୁ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଆଲୋଚନା କରିବା। ଧନ୍ୟବାଦ।